ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିସାରିଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଟଙ୍କା ଆଗାମୀ ନଭେମ୍ବର 15 ତାରିଖ ଦିନ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯେଉଁ କୃଷକ ଭାଇ ଭଉଣୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନଭେମ୍ବର 15 ତାରିଖ ଦିନ 15ତମ କିସ୍ତିର ଟଙ୍କା ପହଞ୍ଚିଯିବ ବା ତାର 1ରୁ 2 ଦିନ ମଧ୍ୟରେ ଟଙ୍କା ପହଞ୍ଚିଯିବ। କିନ୍ତୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ଏହି 15ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ ବା ଆପଣଙ୍କୁ ମିଳିବ କି ନାହିଁ। ଆପଣ କିପରି ଏହା ଅନଲାଇନରେ ଚେକ୍ କରି ଜାଣିପାରିବେ, ଷ୍ଟାଟସ୍ରୁ ଆପଣ କିପରି କ୍ଲିୟର ହୋଇପାରିବେ କି ଆପଣ 15ତମ କିସ୍ତିର ଟଙ୍କା ପାଇପାରିବେ? ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜର ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି pmkisan.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଯଦି ସର୍ଚ୍ଚ କରି ଆସୁଛନ୍ତି, ଏଠାରେ ଲେଖାଯାଇଛି ପିଏମ୍ କିଷାନ, ଏରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, এই ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଏଠାରେ ତଳକୁ ସ୍କ୍ରୋଲ୍ କରି ଆସିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖାଯାଇଛି ନୋ your status, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଆପଣ ଏଠାରେ ଦେଖନ୍ତୁ ଲେଖାଯାଇଛି ନୋ your registration number, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣ ଚାହିଁଲେ ମୋବାଇଲ ନମ୍ବର ଜରିଆରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ କିମ୍ବା ଆପଣ ଚାହିଁଲେ ଆଧାର ନମ୍ବର ଜରିଆରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ଯଦି ଆପଣ ମୋବାଇଲ ନମ୍ବର ଥ୍ରୁରେ ଜାଣିବାକୁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଲେଇ ଅଛି, ତାପରେ କ୍ଲିକ୍ ହେଇ ରହିଥିବ। ତାପରେ ଏଠାରେ ଆପଣ ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଯେଉଁ ମୋବାଇଲ ନମ୍ବର ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ରେଜିଷ୍ଟର୍ଡ ହେଇଥିବ, ସେଇ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିନିଅନ୍ତୁ। ତାପରେ ଏଠାରେ ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ସେ କାପ୍ଚାକୁ ଏ ଫାଙ୍କା ଘରେ ସଠିକ୍ ଭାବରେ ଭରି ନେବେ। ତାପରେ ଏଠାରେ ଗେଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ଯଦି ଆପଣ ଆଧାର ନମ୍ବର ଥ୍ରୁରେ ଜାଣିବାକୁ ଚାହୁଁଛନ୍ତି, ଏଠାରେ ଗୋଲେଇ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଆଧାର ନମ୍ବର ଭରିବାକୁ ପଡ଼ିବ। ତାପରେ ଏଠାରେ ସଠିକ୍ କାପ୍ଚା ଭରିବେ। ଏହାପରେ ଗେଟ୍ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିଯିବେ, ତାକୁ ନୋଟ୍ କରିନେବେ ବା ସେ ପେଜ୍କୁ ଆପଣ ଯଦି ମୋବାଇଲରେ ଦେଖୁଛନ୍ତି, ସ୍କ୍ରିନସଟ୍ କରିନେବେ। ତାପରେ ଏଠାରେ ପୁଣି ହୋମ୍ ପେଜ୍କୁ ଆସନ୍ତୁ। ଦେଖନ୍ତୁ, ଆପଣ ହୋମ୍ ପେଜ୍ରେ ପହଞ୍ଚିଲା ପରେ ପୁଣି ଏଠି ତଳକୁ ସ୍କ୍ରୋଲ୍ କରିବେ, ନୋ your status ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ ନମ୍ବର ମିଳିଲା, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିନିଅନ୍ତୁ ବା ଟାଇପ୍ କରନ୍ତୁ। ଆପଣ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଭରି ସାରିବା ପରେ ତାପରେ ଏଠାରେ ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ସେ କାପ୍ଚା କୋଡ଼କୁ ଆପଣ ଏଠାରେ ସଠିକ୍ ଭାବରେ ଏଣ୍ଟର କରନ୍ତୁ। ତାପରେ ଏଠାରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏହାପରେ ଆପଣଙ୍କର ଷ୍ଟାଟସ୍ ଏଠାରେ ଦେଖିପାରିବେ। ପ୍ରଥମେ ଏଠାରେ ପର୍ସନାଲ ଇନଫର୍ମେସନ୍ ଶୋ କରୁଥିବ। ଏଠାରେ ଆପଣଙ୍କର registration number, date of registration, କେଉଁ ଦିନ ପଞ୍ଜୀକରଣ ହୋଇଥିଲା, ନେମ୍ ଅଫ୍ ଫାର୍ମର ଜାଗାରେ ହିତାଧିକାରୀଙ୍କ ନାମ ଶୋ କରୁଥିବ, ନେମ୍ ଶୋ କରୁଥିବ, ତାଙ୍କର ଫାଦର, ସ୍ପାଉସ୍ ବା ଗାର୍ଡ଼ିଆନ୍ ନେମ୍ ଏଠାରେ ଶୋ କରୁଥିବ। ତାପରେ ଆଡ୍ରେସ୍ ଜାଗାରେ ଭିଲେଜ୍ ନେମ୍ ଶୋ କରୁଥିବ ଏବଂ ମୋବାଇଲ ନମ୍ବରରେ ପିଏମ୍ କିଷାନ ଯୋଜନା ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଅଛି, ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଶୋ କରୁଥିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସେକେଣ୍ଡରେ ଲେଖିଛି ଏଲିଜିବିଲିଟି ଷ୍ଟାଟସ୍। ଏଠାରେ ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଏଲିଜିବିଲିଟି ଷ୍ଟାଟସ୍ ଓପନ୍ ହେଇଯିବ, ଦେଖିପାରିବେ। ଦେଖନ୍ତୁ, ଏଇ ଏଲିଜିବିଲିଟି ଷ୍ଟାଟସ୍ରୁ ହିଁ ଆପଣ ଜାଣିପାରିବେ ଆପଣଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ କି ନାହିଁ। ଧ୍ୟାନ ଦେଇ ଦେଖୁଥାନ୍ତୁ। ଏଠାରେ ତିନୋଟି ଅପସନ୍ ଅଛି, ଲ୍ୟାଣ୍ଡ ସିଡ଼ିଂ, eKYC status, ତାପରେ ଅଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଏଠାରେ ମୁଁ ଯେଉଁ ଫାର୍ମରଙ୍କର ଦେଖାଉଛି ବା ହିତାଧିକାରୀଙ୍କର ଦେଖାଉଛି, ତାଙ୍କର ଏଇ ତିନୋଟି ଜାଗାରେ ତିନୋଟି ଅପସନ୍ରେ ୟେସ୍ ଶୋ କରୁଛି ବା ଏଲିଜିବିଲିଟି ଷ୍ଟାଟସ୍ କ୍ଲିୟର ଅଛି। ମନେ ରଖନ୍ତୁ, ପିଏମ୍ କିଷାନ ଯୋଜନାର ନିୟମ ଅନୁସାରେ ଟଙ୍କା ପାଇବାକୁ ହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଥିବା ଦରକାର ଏବଂ eKYC status complete ହୋଇଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହୋଇଥିବା ଦରକାର, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ଦରକାର, କାରଣ ପଇସାଟି ଡିବିଟି ମୋଡ଼ରେ ଆସୁଛି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ହେଉଛି। ତେଣୁ ଯଦି ଆପଣଙ୍କର ମନେକର ଏଇ eKYC status ଜାଗାରେ ନୋ ଶୋ କରୁଛି, ଆପଣଙ୍କୁ eKYC process complete କରିବାକୁ ପଡ଼ିବ। ଆପଣ ଅନଲାଇନରେ OTP based eKYC କରିପାରିବେ କିମ୍ବା ଆପଣ CSC ସେଣ୍ଟରକୁ ଯାଇ ଆପଣ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ଦେଇ ମଧ୍ୟ eKYC process complete କରିପାରିବେ। ତାପରେ ଲ୍ୟାଣ୍ଡ ସିଡ଼ିଂରେ ଯଦି ଆପଣଙ୍କର ମନେକର ନୋ ଶୋ କରୁଛି, ଏଠାରେ ଭୁଲ ଚିହ୍ନ ଦେଇ ନୋ ଶୋ କରୁଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ପିଏମ୍ କିଷାନ ଯୋଜନା ସହିତ ଯେଉଁ ଜମିପଟା ଲିଙ୍କ ଅଛି, ସେ ଜମିପଟା ଦେବା ସହିତ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ସମସ୍ତ ତଥ୍ୟାବଳୀ ଦେଇଦିଅନ୍ତୁ। ଯେଉଁ ଆପଣଙ୍କର ଜମି ଅଛି, ଡିଟେଲ୍ସ ସବୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନେବେ। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ଯଦି ଏହା କଲା ପରେ ଆପଣଙ୍କର ଏଠାରେ ସେମିତି ନୋ ଶୋ କରୁଛି, ଆପଣଙ୍କୁ ଆପଣଙ୍କର କୃଷି ଅଫିସକୁ ଭିଜିଟ୍ କରିବାକୁ ପଡ଼ିବ। ସେଠାରେ ଆପଣ ଅଫଲାଇନ୍ ପ୍ରୋସେସ୍ରେ ଜାଣିପାରିବେ କେମିତି ଲ୍ୟାଣ୍ଡ ସିଡ଼ିଂକୁ ଆପଣ ୟେସ୍ କରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର ଯଦି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଅପସନ୍ରେ ୟେସ୍ ବଦଳରେ ନୋ ଶୋ କରୁଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସହଜ ଉପାୟ, ଆପଣଙ୍କର ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି ସେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବେ, ଯେଉଁ ଡକୁମେଣ୍ଟ ଆବଶ୍ୟକ, ଯେଉଁ ଫର୍ମ ଭରିବା କଥା ଭରିବେ, ବ୍ୟାଙ୍କ ସହିତ ଆଧାର ଲିଙ୍କ କରିନେବେ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି, ଆପଣଙ୍କୁ ଏଠାରେ 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର 15 ଦିନ ହେଇଗଲାଣି, ତା ପର ସମୟ ବିତିଗଲାଣି, ଏଠାରେ ୟେସ୍ ବଦଳରେ ସେମିତି ନୋ ଶୋ କରୁଛି, ଆଉ ଥରେ ଆପଣଙ୍କ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି କି ନାହିଁ। ଯଦି ଆପଣଙ୍କର ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡେଡ଼ ହୋଇଥାଏ, ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରି ଆଧାର ୱେବସାଇଟ୍ରେ ଆପଣ ଯାଇ ଚେକ୍ କରି ଦେଖିପାରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଚେକ୍ କରି ଜାଣିପାରିବେ। ଦେଖନ୍ତୁ, ଏସବୁ ଅପସନ୍ ଆପଣଙ୍କର ୟେସ୍ ଶୋ କରୁଥିବା ଦରକାର। ଯଦି ଆ ଭିତରୁ କୌଣସି ଅପସନ୍ ନୋ ଶୋ କରୁଛି, ଆପଣଙ୍କୁ ହୁଏତ ଯେଉଁ କିସ୍ତିର ଟଙ୍କା ମିଳିବ, 15ତମ କିସ୍ତିର ଟଙ୍କା ବା ଆଗାମୀ କିସ୍ତିର ଯେତେ ସବୁ କିସ୍ତିର ଟଙ୍କା ମିଳିବ, ସେ କିସ୍ତିର ଟଙ୍କା ମିଳିନପାରେ। ଯେପର୍ଯ୍ୟନ୍ତ ଏଇ ତିନୋଟି ଅପସନ୍ ୟେସ୍ ନ ହୋଇଛି, କମ୍ପ୍ଲିଟ୍ ନ ହୋଇଛି, ଏ ପ୍ରୋସେସ୍ ଡନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କ୍ଲିୟର ହେଇ ରହିବେ ନାହିଁ କି ଆପଣ ସବୁ କିସ୍ତିର ଟଙ୍କା ପାଇବେ ବୋଲି। ତେଣୁ ଯଦି କୌଣସି ଭୁଲ ରହିଛି, ଆପଣ ଏଠାରେ ଆପଣଙ୍କୁ ସୁଧାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣ ଚେକ୍ କରି ଜାଣିପାରିବେ କି ନେକ୍ସଟ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ନିହାତି ଭାବରେ ଥରେ ଷ୍ଟାଟସ୍ ଚେକ୍ କରି କ୍ଲିୟର ହେଇଯାଆନ୍ତୁ କି ସବୁକିଛି ଠିକ୍ ଅଛି କି ନାହିଁ। ଯଦି କୌଣସି ଅପସନ୍ରେ ନୋ ଶୋ କରୁଥାଏ, ଭୁଲ ଥାଏ, ତାକୁ ଆପଣଙ୍କୁ ସୁଧାର କରିବାକୁ ପଡ଼ିବ ନେକ୍ସଟ କିସ୍ତିର ଟଙ୍କା ପାଇବା ପୂର୍ବରୁ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।